ପଲ୍ଲୀରୁ ଦିଲ୍ଲୀ ପ୍ରତି ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆବାହନ କରାଯାଉଛି। ଘଣ୍ଟ ଘଣ୍ଟା ହୁଳୁହୁଳି ନାଦରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ଆମେ ଏବେ ଅଛୁ ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପ, ଯିଏ ସବୁବେଳେ ପ୍ରତିବର୍ଷ କିଛି ନିଆରା ଢଙ୍ଗରେ ଶ୍ରଦ୍ଧାଳୁମାନଙ୍କୁ ଭେଟି ଦିଏ ତୋରଣରେ। ଏବଂ ଏ ବର୍ଷ ଯେଉଁ ତୋରଣର ଚିତ୍ର ମୁଁ ମୋ କ୍ୟାମେରା ପର୍ସନ କୃପାଙ୍କୁ କହିବି ଦେଖିବାକୁ ଚାହିଁବି, ଇଏ ତୋରଣ ନିହାତି ଭାବେ ଆପଣମାନଙ୍କୁ ଆକର୍ଷିତ କରିବ, କାରଣ ଏ ତୋରଣ ହେଉଛି ଭଗବାନ କୃଷ୍ଣଙ୍କର ନରର ଦୃଶ୍ୟ ରହିଛି। ଯେଉଁ ନର ଦିନେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା, ଆଜି ସେଇ ନରର ଦୃଶ୍ୟକୁ, ନରର ଝଲକକୁ ଷ୍ଟେସନ ବଜାର ପୂଜା ମଣ୍ଡପ ତରଫରୁ ଲୋକମାନଙ୍କୁ ଭେଟି ଦିଆଯାଇଛି। ଯେଉଁମାନେ ଷ୍ଟେସନ ବଜାର ପୂଜା ମଣ୍ଡପକୁ ଆସୁଛନ୍ତି, ସେମାନେ ଏହା ଭିତରେ ସମୁଦ୍ର ଭିତରେ ଥିବା ଜୀବ, ସରୀସୃପ ଏବଂ ଭଗବାନ କୃଷ୍ଣଙ୍କର ଅନେକ ଅଲୌକିକ ରୂପକୁ ଦର୍ଶନ କରିବା ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବି ନିଜ ଚକ୍ଷୁରେ ଦର୍ଶନ କରିବେ। ସେ ଅଲୌକିକ ସେଇ ଲୀଳାବତୀ ମାଙ୍କର ସେ ଅପୂର୍ବ ରୂପକୁ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇପଡ଼ୁଛନ୍ତି। ମା ହେଉଛନ୍ତି ଜଗତଜନନୀ ମା ଦୁର୍ଗା, ଯାହାଙ୍କର ଆଜି ହେଉଛି ସପ୍ତମୀ ପୂଜା। ମୋ ସହିତ ପୂଜକ ଯୋଡ଼ି ସାରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ନୀତି ରହିଛି, କ'ଣ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥା ଯେଉଁ ନୀତିରେ ମାଙ୍କୁ ଆହ୍ୱାନ କଲେ ଏତିକି ଆଶୀର୍ବାଦ ମିଳେ?
ଯଶ୍ଚଣ୍ଡୀର୍ମଧୁକୈଠବାଦି ଦୈତ୍ୟ ଦର୍ପଦଳିନୀ ଯା ମାହିଷମୂଳିନୀ ଯା ଧୁର୍ମାଖ୍ୟ ଚଣ୍ଡମୁଣ୍ଡାର୍ଦ୍ଧିମଥିନୀ ଯା ରକ୍ତବୀର୍ଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭାଦି ଦୈତ୍ୟ ଦର୍ପଦଳିନୀ ଯା ଲକ୍ଷ୍ମୀ ସିଦ୍ଧେଇ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମମ ପାତ ବିଶ୍ୱେଶ୍ୱରୀ ମା ଦୁର୍ଗେ। ଆଜି ମାଙ୍କର ମହାସପ୍ତମୀ ପୂଜା। ଏ ମହାସପ୍ତମୀ ପୂଜାରେ ଚକ୍ଷୁଦାନ, ନାନା ଆବାହିତ ଦେବତାଙ୍କୁ ଆବାହନ ଏବଂ ସପ୍ତମୀରେ ମାଙ୍କର ପୋଥି ପୂଜା। ପୋଥି ପୂଜା ସରିଲା ପରେ ଆପଣଙ୍କର ସନ୍ଧ୍ୟାବେଳେ ଅଛି ହୋମ, ହୋମ ପରେ ଆଳତି।
ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆଜି ବି ଜାଣନ୍ତି ନାହିଁ ମାଙ୍କୁ କେମିତି ଆହ୍ୱାନ କରାଯାଏ, ମାଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଆସନ୍ତାକାଲି ରହିଛି ମାଙ୍କର ମହାଅଷ୍ଟମୀ ପୂଜା, ତାର ନୀତି କ'ଣ ଅଛି, ତାର ବିଧି କ'ଣ ରହିଛି?
ମହାଅଷ୍ଟମୀ ପୂଜାଟି ହେଉଛି ମାଙ୍କର ଜନ୍ମଦିନ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଅଷ୍ଟମୀରେ, ମା ବି ଜନ୍ମ ହେଇଥିଲେ ଅଷ୍ଟମୀ ତିଥିରେ। ଏଣୁ ଏଇ ଦୁର୍ଗା ମାଧବଙ୍କର ଜନ୍ମଦିନଟା ହେଉଛି ମହାଅଷ୍ଟମୀ। ଏହି ଅଷ୍ଟମୀରେ ମାଙ୍କର ଜନ୍ମଦିନ ପାଳନ କରାଯାଏ, ଆବାହିତ ଦୁର୍ଗାଙ୍କ ପୂଜା କରାଯାଏ ଏବଂ ଚଣ୍ଡୀ ଯୋଗିନୀଗଣଙ୍କୁ ଆବାହିତ କରାଯାଏ, ଏମାନଙ୍କୁ ପୂଜା କରାଯାଏ। ଆଉ ସନ୍ଧି ପୂଜା ସରିଲା ପରେ ମହାଅଷ୍ଟମୀ ପୂଜା ସରେ।
ଫଳ କ'ଣ ମିଳେ ଭକ୍ତଙ୍କୁ? ଯଦି ଜଣେ ଭକ୍ତିରେ ପୂଜା ଅର୍ଚ୍ଚନା କରୁଛି, ମାଙ୍କର ଆହ୍ୱାନ କରୁଛି, କ'ଣ ଫଳ ପ୍ରାପ୍ତ ହୁଏ?
ମହାଅଷ୍ଟମୀ ପୂଜା ହେଉଛି ଗୋଟିଏ ବ୍ରତ ପୂଜା। ଏହି ପୂଜାରେ ଯେଉଁ ସ୍ତ୍ରୀମାନେ ପୂଜା କରନ୍ତି, ଯେଉଁ ପୁରୁଷ ବନ୍ଧୁ ପୂଜା କରନ୍ତି, ସେମାନଙ୍କର ମନଭୀଷ୍ଟ ପୂର୍ଣ୍ଣ ହୁଏ, ସକଳ ଦୁଃଖରୁ ସିଏ ଦୂରୀଭୂତ ରୁହନ୍ତି, ଆପଦ ବିପଦରୁ ଦୂରୀଭୂତ ରୁହନ୍ତି, ମହାଲକ୍ଷ୍ମୀ ପ୍ରାପ୍ତ ହୁଏ, ଧନଧାନ୍ୟ ସୌଭାଗ୍ୟବତୀ ହୁଏ, ସ୍ତ୍ରୀ ଲୋକମାନେ ସୌଭାଗ୍ୟବତୀ ହୁଅନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ସେଇ ମାଙ୍କର ସେ ଅପୂର୍ବ ରୂପକୁ ଅତି କ୍ୟାମେରାର ଲେନ୍ସରେ କଏଦ କରିବାକୁ ଚାହିଁବି କି କେଉଁଭଳି ଭାବେ, କାରଣ ଓଡ଼ିଶାର ଗୋଟିଏ ଜାଗା କଟକରେ ହିଁ ରୂପା ଆଉ ସୁନା ଗହଣାରେ ମାଙ୍କର ମୃଣ୍ମୟ ମୂର୍ତ୍ତିର ଅଳଙ୍କାରମାନ ତିଆରି ହୋଇଥାଏ। କିନ୍ତୁ ଭୁବନେଶ୍ୱରରେ କେଉଁ ଅନାଦି ସମୟରୁ, କେଉଁ ଅନାଦି କାଳରୁ ଷ୍ଟେସନ ବଜାର ପକ୍ଷରୁ ରୂପା ଆଉ ସୁନାରେ ମାଙ୍କର ଅଳଙ୍କାରକୁ ତିଆରି କରାଯାଏ ଏବଂ ଯାହା ଆଖିରେ ଦେଖିବା ଏକ ଅପୂର୍ବମୟ। ସିଧାସଳଖ ସେଇ ଦୃଶ୍ୟ ଦେଖିବା ପୂର୍ବରୁ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଯାହା ଆପଣଙ୍କୁ ବ୍ୟଥିତ କରିବ। ଜଣେ ହ୍ୱିଲ୍ ଚେୟାରରେ ବସିଛନ୍ତି, ପୁଅ ଶ୍ରବଣ କୁମାର ଭଳି ତାଙ୍କ ମାଆଙ୍କୁ ଧରିକି ସେ ଆସିଛନ୍ତି ଏବଂ ମାଆଙ୍କର ଦର୍ଶନ କରିବା ପାଇଁ। ଇଏ ଚିତ୍ର ନିହାତି ଭାବେ ଆଜିର ସମୟରେ ସନାତନ ଧର୍ମରେ, ପ୍ରତିଟି ହିନ୍ଦୁ ଧର୍ମରେ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭକ୍ତି ଅଛି, ତାହା ଏବେ ପରିସ୍ଫୁଟ ହେଉଛି। ଆପଣ ଦେଖିପାରୁଥିବେ। ମାଉସୀ, ମାଆଙ୍କର ଆଜି ଦର୍ଶନ କଲେ,
ହଁ, ହଁ।
ଭଲ ଲାଗିଲା?
ହଁ।
ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣ ଚାଲି ପାରୁନାହାନ୍ତି, କିନ୍ତୁ ହ୍ୱିଲ୍ ଚେୟାରରେ ଆସିଛନ୍ତି।
ନାଇଁ।
କେତେ ଆଶା ଥିଲା ଦର୍ଶନ କରିପାରିବେ ଭଲରେ?
ହଁ।
ଆଚ୍ଛା, ଇଏ କ'ଣ ହେବେ ଆପଣଙ୍କର?
ଇଏ ମୋର ପିଉସୀ ନାନୀ ହେବ।
ଆଚ୍ଛା, ପିଉସୀ ନାନୀ ମାନେ ମା ସହିତ ସମାନ।
ବାପା ସମାନ ଆମକୁ ଆଜି। ନାଇଁ, ମୋ ବାପା ସହିତ ସମାନ ଇଏ, କାହିଁକି ନା ବାପା ଆମର ପିଲାଦିନରୁ ମରିଯାଇଛନ୍ତି।
ତେବେ
ଇଏ ହିଁ ଆମକୁ ଆଜି ମଣିଷ କରିଛନ୍ତି। ଆଜି ଦୁନିଆରେ ଭୁବନେଶ୍ୱରରେ ଆମକୁ ଇଏ ସେଟଲ୍ କରିଛନ୍ତି।
ଆଚ୍ଛା, ଆପଣ ହ୍ୱିଲ୍ ଚେୟାରରେ ଆପଣ ପିଉସୀ ନାନୀକି ବୁଲଉଛନ୍ତି ପୂଜା ମଣ୍ଡପ।
ପ୍ରତ୍ୟେକ ପୂଜା ମଣ୍ଡପ ତାକୁ ଅନ୍ୟ କାଲିଠାରୁ ତ ଭିଡ଼ ହେଇଯିବ, ଆଜି ଟିକେ ଭିଡ଼ କମ୍ ଅଛି। ସବୁ ଜାଗା ଟିକେ ତାକୁ ବୁଲେଇଲେ ତା ମନଟା ଟିକେ ଖୁସି ହେବ।
ଷ୍ଟେସନ ବଜାର କେମିତି ଲାଗୁଛି ଆପଣଙ୍କୁ?
ଷ୍ଟେସନ ବଜାର ବହୁତ ଖୁସି ଲାଗୁଛି। ଏଠିକାର ସମସ୍ତଙ୍କ ସଭ୍ୟଙ୍କର ଯେଉଁ ପ୍ରକାର ସହାୟତା ଆମକୁ ଦେଉଛନ୍ତି, ବହୁତ ଭଲ ଲାଗିଲା।
ନିହାତି ଭାବେ ଦିନେ ଶ୍ରବଣ କୁମାରଙ୍କ ଠାରୁ ଆମେ ଶାସ୍ତ୍ରରେ ପଢ଼ିଥାଉ, କିନ୍ତୁ ଆଜି ଅନେକ ଶ୍ରବଣ କୁମାର ଅଛନ୍ତି ଆଜିର ସମୟରେ, ଯେଉଁମାନେ ବି ନିଜର ଗୁରୁଜନମାନଙ୍କୁ ସେଇଭଳି ଭାବେ ଆଣି ମନ୍ଦିର ଦର୍ଶନ କରୁଛନ୍ତି, ମାଆଙ୍କର ମୁଣ୍ଡ ଦର୍ଶନ। ମୋ ସହିତ ଷ୍ଟେସନ ବଜାର ପୂଜା ମଣ୍ଡପର ଗଣେଶ ବାବୁ ଯୋଡ଼ି ହେଇସାରିଛନ୍ତି। ସବୁବେଳେ ନୂଆ କିଛି ତିଆରି କରିକି ଆପଣ ଭକ୍ତମାନଙ୍କୁ ଭେଟି ଦିଅନ୍ତି। ଏଥର ଯେଉଁ ଥେମ୍ କରିଛନ୍ତି, ଏଥର ଯେଉଁ ଆପଣଙ୍କର ମଣ୍ଡପର ଯେଉଁ ତୋରଣ କରିଛନ୍ତି, କାହାକୁ ଆଧାର କରିକି ବନେଇଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ପୁରୁଣା ଷ୍ଟେସନ ବଜାର କିଛି ନା କିଛି ନୂତନ କରିକି ତାର ଭକ୍ତମାନଙ୍କ ପାଖରେ ସବୁବେଳେ ଅର୍ପଣ କରିଥାଏ। ଏ ବର୍ଷ ମଧ୍ୟ ସେମିତି ବାହାରର ତୋରଣ ଆମେ କରିଛୁ, welcome କଲିକତା ଉପରେ ତୋରଣ କରିଛୁ ଏବଂ ଭିତର ମଧ୍ୟ ସେମିତି ଦ୍ୱାରିକା ନଗରୀ ଉପରେ ଆମେ କରିଛୁ, ଯେଉଁଟାକି ଦ୍ୱାରିକା ନଗରୀ କେମିତି ବୁଡ଼ି ଯାଇଥିଲା, ତାହା କେମିତି ଉଦ୍ଭାବନ ହେଇଥିଲା ଭାରତ ସରକାରଙ୍କ ତରଫରୁ ତାହା ଉପରେ।
କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଏ ତୋରଣ ତିଆରି ହେଇଛି। ଆମେ କହିପାରିବା କି କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଆକଳନ କରିବା ମୁସ୍କିଲ, କିନ୍ତୁ ତଥାପି 60-70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବଜେଟ୍ କରିଛୁ।
ନିହାତି ଆପଣଙ୍କୁ କେମିତି ଲାଗୁଛି? ସବୁ ବର୍ଷ ଆପଣମାନେ ଭେଟି ଦିଅନ୍ତି କିଛି ନିଆରା ଢଙ୍ଗରେ, ନିଆରା ରୂପରେ। ଏ ବର୍ଷ କେମିତି ଭାବୁଛନ୍ତି ଏ ତୋରଣ ଆକର୍ଷିତ କରିବ ଭୁବନେଶ୍ୱରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ?
ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ଏଇଟା ଗୋଟେ ନୂଆ ଝଲକ ଯେହେତୁ ଦେଖେଇଛୁ, ଆମର ଦ୍ୱାରିକା ନଗରରେ ଯେଉଁ ବୁଡ଼ି ଯାଇଥିଲା, ଯେଉଁ ଦ୍ୱାରିକା ନଗରରେ ସମୁଦ୍ର, ସେଟାକୁ ଦେଖେଇଛୁ, ଲୋକମାନଙ୍କୁ ଟିକେ ନିଶ୍ଚିନ୍ତ ଭଲ ଲାଗିବ ଭାବୁଛୁ। ଆଚ୍ଛା, ବାହାରେ ରଖିଛୁ କ'ଣ, ଆମର ଯେଉଁ ଓଲ୍ଡ କାଲକାଟା ନଗରର ସେଇଟା ରଖିଛୁ, ଲୋକମାନଙ୍କର ଦେଖିବେ 1927 ମସିହାରେ ଯେଉଁଟା ଥିଲା କାଲକାଟା ନଗରର, ସେଇଟାକୁ ଆଣିକି ଲୋକଲୋଚନକୁ ଆଣିଛୁ, ସେଥିପାଇଁକି ଆମେ।
ନିହାତି ଭାବେ ଗୋଟେ ପଟେ ବାହାର ତୋରଣ କଲିକତାର କିଛି ଝଲକ ଦୃଶ୍ୟମାନ ହେଉଥିବା ବେଳେ ଭିତରରେ ଭଗବାନ କୃଷ୍ଣଙ୍କର ଦ୍ୱାରିକା ନଗରର ଝଲକକୁ ଉପଭୋଗ କରିବେ ରାଜଧାନୀବାସୀ। ତେବେ ଏହାରି ଭିତରେ ଯେଉଁଭଳି ଭାବେ ଦିନ ଯେତିକି ବଢ଼ୁଛି, ସେତିକି ଭିଡ଼ ବି ପ୍ରତିଟି ପୂଜା ମଣ୍ଡପରେ ଦେଖିବାକୁ ଏବେଠାରୁ ମିଳିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତୀଶ ସେଣ, ଏମ୍ଏସ୍ ଟିଭି।